ଦର୍ପଦଳନ ରଥରେ ବିଜେ କରିବେ। ଶେଷରେ ଜଗତରନାଥ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତେ ପହଣ୍ଡି ବିଜେ ହୋଇ ନନ୍ଦିଘୋଷ ରଥରେ ବିଜେ କରିବେ।
ବାହାରୁ ବାହାରି ଯାଆନ୍ତୁ।
ବଡ଼ ଠାକୁରଙ୍କ ରଥରେ ବିଜେ କରିବେ। ମହାପ୍ରଭୁ ପହଣ୍ଡି ବିଜେ ହୋଇ ରଥାରୂଢ଼ ହେଲା ପରେ ପରବର୍ତ୍ତୀ ନୀତି ରହିଛି। ମହାପ୍ରଭୁରେ ଘୋଡ଼ା ଲାଗି ରଥ ଟଣା 9 ଦିନ ଯାତ୍ରା ପାଇଁ ଯାତ୍ରା କରିବେ। ବର୍ତ୍ତମାନ ଶ୍ରୀଜୀଉମାନଙ୍କର ପହଣ୍ଡି ବିଜୟ ଆରମ୍ଭ ହୋଇଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆଜ ପବିତ୍ର ଶ୍ରୀ ଗୁଣ୍ଡିଚା ଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଜୟ ଶ୍ରୀ ଜଗନ୍ନାଥ। ଆଜି ପବିତ୍ର ଶ୍ରୀ ଗୁଣ୍ଡିଚା ଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ମହାପ୍ରଭୁଙ୍କର ଘୋଷଯାତ୍ରା। ଜଗତ ଉଦ୍ଧାର ପାଇଁ ଏବଂ ଜଗତକୁ ଦର୍ଶନ ଦେବା ପାଇଁ ମହାପ୍ରଭୁଙ୍କର ପହଣ୍ଡି ବିଜୟ ଆରମ୍ଭ ହୋଇଛି। ଶ୍ରୀ ଶ୍ରୀ ସୁଦର୍ଶନ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ଦେବୀ ସୁଭଦ୍ରା, ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିରରୁ ପହଣ୍ଡି ବିଜେ ହୋଇ ରଥାରୂଢ଼ ହେବେ। ପରେ ପରେ ସୁଦର୍ଶନ ମହାପ୍ରଭୁ ପହଣ୍ଡି ବିଜେ ହୋଇ ମା ସୁଭଦ୍ରାଙ୍କର ଦର୍ପଦଳନ ରଥରେ ବିଜେ କରିବେ।
ନା, ସେମାନେ ବାହାରୁ ବାହାର କରୁଛନ୍ତି ନା, ତମେ ବାହାରୁ।
ସେମାନେ କିଛି ଭୁଲ ବି କରୁନାହାନ୍ତି ତ, ଏମାନେ ଭୁଲ କରୁଛନ୍ତି।
ପରେ ପରେ ବଡ଼ ଠାକୁର
ଜମା କିଛି ଅସୁବିଧା।